ଏଥର ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ସ୍ୱାଭାବିକ ବର୍ଷା ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଉତ୍ତର ପୂର୍ବାଞ୍ଚଳରେ ବର୍ଷା କମ୍ ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହାରି ଭିତରେ ଗୁରୁବାର ଦିନ କେରଳ ଛୁଇଁବ ମୌସୁମୀ। ଓଡ଼ିଶା ଆସୁ ଆସୁ ହୋଇଯିବ ରଜ।
ଆସନ୍ତା 3 ତାରିଖରେ କେରଳ ଛୁଇଁବ ମୌସୁମୀ ବାୟୁ। ଆଉ ଏଥର ସ୍ୱାଭାବିକ ରହିବ ମୌସୁମୀ ଜନିତ ବୃଷ୍ଟିପାତ। ଏହି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏହି 3 ମାସ ମଧ୍ୟରେ ପାଖାପାଖି 101% ବର୍ଷା ହେବ। ତେବେ ଦେଶର ଉତ୍ତର ପୂର୍ବାଞ୍ଚଳରେ ବର୍ଷାର ପରିମାଣ କମ୍ ରହିପାରେ। କେନ୍ଦ୍ର ଭାରତରେ ସ୍ୱାଭାବିକ ଠାରୁ ଅଧିକ ଅର୍ଥାତ୍ 106% ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଭାରତୀୟ ପାଣିପାଗ କେନ୍ଦ୍ର ଅନୁସାରେ କେନ୍ଦ୍ର ଭାରତରେ ଆସୁଥିବା ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ପରିମାଣର ବର୍ଷା ହେବ।
सारे देश में मानसून नॉर्मल रहेगा, स्वाभाविक रहेगा। क्वांटिटेटिवली हम भी पूर्वानुमान किए हैं कि सारे देश की एवरेज रेनफॉल जून टू सितंबर के बीच में 101% of long period average होगा। सेंट्रल इंडिया है, माने यहाँ उड़ीसा से शुरू करके गुजरात तक, महाराष्ट्र तक, वहाँ हम एबो नॉर्मल रेनफॉल उम्मीद कर रहे हैं।
ତେବେ ଓଡ଼ିଶାକୁ ଟିକେ ବିଳମ୍ବରେ ପ୍ରବେଶ କରିବ ମୌସୁମୀ। ସାଧାରଣତଃ ଜୁନ୍ 8 ବେଳକୁ ରାଜ୍ୟରେ ମୌସୁମୀ ବର୍ଷା ହୁଏ। ଏଥର 14 ତାରିଖ ଅର୍ଥାତ୍ ରଜ ବେଳକୁ ମୌସୁମୀ ଆସିବ। ଏବେ ରାଜ୍ୟରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟକୁ ପଶ୍ଚିମା ପବନ ପ୍ରବାହିତ ହେବ। ଫଳରେ 4 ତାରିଖ ବେଳକୁ ଖରା ଓ ଗରମ ପୁଣି ବଢ଼ିବ। ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଓଡ଼ିଶାରେ ଆସନ୍ତା 12 ତାରିଖ ପୂର୍ବରୁ ମନସୁନ୍ ଛୁଇଁବା ସମ୍ଭାବନା ନାହିଁ। ହୁଏତ 14 ତାରିଖ ବେଳକୁ, ରଜ ବେଳକୁ ପାଗ ପରିବର୍ତ୍ତନ ହେବ। ଓଡ଼ିଶାରେ ବର୍ଷା ହେବ। ଆମ ଉପକୂଳ କିଛି ବର୍ଷା ହେବ, ଉତ୍ତର ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ। ଦକ୍ଷିଣ ଉପକୂଳରେ ବର୍ଷା କମ୍ ରହିବ।
एक 1 जून, 2 जून, 3 जून, इसमें थंडरस्टॉर्म एक्टिविटी के साथ कुछ कुछ स्थानों पर हल्का से मध्यम बारिश होगा। थंडरस्टॉर्म लाइटनिंग भी मेनली इंटीरियर उड़ीसा का डिस्ट्रिक्ट में ज़्यादा एरिया में रहेगा।
ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାକି ଚାଷୀଙ୍କ ପାଇଁ ଖୁସି ଆଣିଦେବ। ଭଲ ବର୍ଷା ହେବାକୁ ଥିବାରୁ ଦେଶରେ ଭଲ ଫସଲ ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।